ନମସ୍କାର friends, welcome to Odisha Study Centre. ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର୍ସରେ 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏହି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କ ପରୀକ୍ଷାରେ ସାହାଯ୍ୟ କରିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କର ଯେଉଁ ପରୀକ୍ଷାରେ କରେଣ୍ଟ ଆଫେୟାର୍ସ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯିବେ, ତାପରେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ତାପରେ ସେଥିରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର ଆଉ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଆପଣମାନେ ଆମର ସମସ୍ତ PDF ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Mitra Shakti 21 is a bilateral exercise of the Indian Army with the army of which country? ତ ମିତ୍ର ଶକ୍ତି 21 ଇଣ୍ଡିଆନ୍ ଆର୍ମି ଏବଂ କେଉଁ ଦେଶର ଆର୍ମି ସହିତ ବାଇଲେଟରାଲ ଏକ୍ସରସାଇଜ୍? ଏହାର ସଠିକ୍ ଆନ୍ସରଟି ହେଉଛି ଶ୍ରୀଲଙ୍କା। ମିତ୍ର ଶକ୍ତି 21 ଇଣ୍ଡିଆନ୍ ଆର୍ମି ଏବଂ ଶ୍ରୀଲଙ୍କାର ଆର୍ମି ସହିତ bilateral exercise. Next, the week from October 4 to 10, 2021 is being observed as dash. 2021 October 4ରୁ 10 ସପ୍ତାହ କ'ଣ ପାଇଁ ପାଳନ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ୱାର୍ଲଡ ସ୍ପେସ୍ ୱିକ୍। ତ 2021 ଅକ୍ଟୋବର 4ରୁ 10 ସପ୍ତାହ ୱାର୍ଲଡ ସ୍ପେସ୍ ୱିକ୍ ପାଇଁ ପାଳନ ହେଇଥିଲା। Next, which of these days is observed as the World Polio Day? World Polio Day କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି 24 ଅକ୍ଟୋବର। ତ 24 ଅକ୍ଟୋବରକୁ ୱାର୍ଲଡ ପୋଲିଓ ଡେ ପାଳନ କରାଯାଏ। Next, what is the rank of Indian football team in FIFA's latest 2021 ranking? ଫିଫାର latest 2021 ରାଙ୍କିଙ୍ଗରେ Indian football ଟିମ୍ର ର୍ୟାଙ୍କ କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 106। ତ ଫିଫାର ଫୁଲ୍ ଫର୍ମ କ'ଣ ନା Federation of International Football Association. ଏଇଠାରେ ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ, ଫିଫାର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ହେଡ଼କ୍ୱାର୍ଟର ରହିଛି ଜୁରିଚ୍, ସୁଇଜରଲ୍ୟାଣ୍ଡରେ। ତ ଫିଫାର ଲାଟେଷ୍ଟ 2021 ରାଙ୍କିଙ୍ଗରେ ଇଣ୍ଡିଆନ୍ ଫୁଟବଲ ଟିମ୍ର ର୍ୟାଙ୍କ ହେଉଛି 106। ଫିଫାର ହେଡ଼କ୍ୱାର୍ଟର ରହିଛି ଜୁରିଚ୍, ସୁଇଜରଲ୍ୟାଣ୍ଡରେ। Next, name the new chairperson of National Company Law Appellate Tribunal, NCLAT. ତ ନ୍ୟାସନାଲ୍ କମ୍ପାନୀ ଲ ଆପେଲେଟ୍ ଟ୍ରିବ୍ୟୁନାଲର ନ୍ୟୁ ଚେୟାରପର୍ସନ୍ କିଏ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଅଶୋକ ଭୂଷଣ। Next, which organization has launched the DigiBook Innovations for You? DigiBook Innovations for You କେଉଁ ଅର୍ଗାନାଇଜେସନ୍ ଲଞ୍ଚ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଅଟଳ ଇନୋଭେସନ୍ ମିଶନ। ତ DigiBook Innovations for You Atal Innovation Mission organisation launch କରିଛି। ତ କ'ଣ ପାଇଁ ଲଞ୍ଚ କରିଛି ନା ହେଲ୍ଥ କେୟାରକୁ ଫୋକସ୍ କରିବା ପାଇଁ। Next, Ahmad Shah Ahmadzai passed away recently. He was the former prime minister of which country? ତ ଅହମ୍ମଦ ଶାହ ଅହମ୍ମଦଜାଇଙ୍କର ରିସେଣ୍ଟଲି ମୃତ୍ୟୁ ହେଇଛି, ତ ସେ କେଉଁ ଦେଶର ଫର୍ମର ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆଫଗାନିସ୍ତାନ। ତ ତାଙ୍କର ମୃତ୍ୟୁ କେତେ ବର୍ଷ ବୟସରେ ହେଇଛି ନା 77 ବର୍ଷ ବୟସରେ। Next, the 2021 G20 Group of 20 Summit was held in? 2021ରେ G20 summit କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ରୋମ୍, ଇଟାଲୀ। 2021ରେ G20 summit Rome, ଇଟାଲୀରେ ହେଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which bank has approved USD 250 million loan for India's National Industrial Corridor Development Programme? ତ ଇଣ୍ଡିଆର National Industrial Corridor Development Programme ପାଇଁ କେଉଁ ବ୍ୟାଙ୍କ USD 250 million loan approve କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି Asian Development Bank. Next, Ryder Cup is a tournaments related to which sport? Ryder Cup କେଉଁ ଖେଳରେ ଦିଆଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋଲ୍ଫ। ତ ରାଇଡର କପ୍ ଗୋଲ୍ଫରେ ଦିଆଯାଇଥାଏ। Next, recently Aveek Sarkar was re-elected as the chairman of. ତ ଅଭିକ ସରକାର କାହାର ଚେୟାରମ୍ୟାନ୍ ଭାବେ ରିଇଲେକ୍ଟ ହେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ। ତ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଭାବେ ଅଭିକ ସରକାର ରିଇଲେକ୍ଟ ହେଇଥିଲେ। Next, England cricket allrounder dash has announced his retirement from test match career. England cricket allrounder କିଏ ଟେଷ୍ଟ ମ୍ୟାଚ୍ କ୍ୟାରିୟରରେ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି? ତ ଯେଉଁମାନେ କ୍ରିକେଟ ଖେଳ ଦେଖୁଥିବେ, ସେମାନେ ଏଇ କ୍ୱେଶ୍ଚନର ଆନ୍ସର ଠିକ୍ କରିଦେବେ। ତ ଏହାର ସଠିକ୍ ଆନ୍ସରଟି ହେଉଛି ମଏନ୍ ଅଲି। ତ ତାଙ୍କର ଏଜ୍ କେତେ ନା ଏଜ୍ ହେଉଛି 34, 34। ତ କ୍ରିକେଟ ଖେଳ ଯେଉଁମାନେ ଦେଖୁନାହାନ୍ତି, ଟିକେ ଟିକେ ଦେଖନ୍ତୁ, କ'ଣ ପାଇଁ ନା ସେଇଠୁ କ୍ୱେଶ୍ଚନ୍ ଆସୁଛି। ତ England cricket allrounder Moeen Ali test match କ୍ୟାରିୟରରୁ retirement ଘୋଷଣା କରିଛନ୍ତି। Next, name the cyclonic storm which has recently affected the state of Odisha and Andhra Pradesh. ତ କେଉଁ ବାତ୍ୟା ରିସେଣ୍ଟଲି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶକୁ ଏଫେକ୍ଟ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଗୁଲାବ। ତ ଗୁଲାବ ବାତ୍ୟା ଲ୍ୟାଣ୍ଡଫଲ୍ କେଉଁଠାରେ କରିଥିଲା ନା ୱେଷ୍ଟବେଙ୍ଗଲରେ। ତ ବାତ୍ୟା ଗୁଲାବ ରିସେଣ୍ଟଲି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶକୁ ଏଫେକ୍ଟ କରିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who is the author of the book Battle of Rezang La that deals with 1962 Indo China War? ତ Battle of Rezang La that deals with 1962 Indo China War ବହିର ଲେଖକ କିଏ? ଏହାର ସଠିକ୍ ଆନ୍ସରଟି ହେଉଛି କୁଲପ୍ରୀତ ଯାଦବ। Next, name the winner of the 2021 and Nobel Prize for Medicine. 2021ରେ medicine ପାଇଁ ନୋବେଲ ପ୍ରାଇଜ୍ କିଏ ଜିତିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି David Julius and Ardem Patapoutian. Next, when is the World Teachers Day observed globally? ତ ୱାର୍ଲଡ ଟିଚର୍ସ ଡେ କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଅକ୍ଟୋବର 5। ତ ପ୍ରତ୍ୟେକ ବର୍ଷ ଅକ୍ଟୋବର 5 ତାରିଖକୁ ୱାର୍ଲଡ ଟିଚର୍ସ ଡେ ପାଳନ କରାଯାଏ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଆପଣମାନେ ଭିଡ଼ିଓକୁ ସେୟାର କରୁନାହାନ୍ତି। ଆପଣମାନଙ୍କ କାମ ହେଲା ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ମୋ କାମ ହେଲା ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ନେଇ ଆସିବି। Next, which of the following team has won the Durand Cup 2021? କେଉଁ ଟିମ୍ 2021ରେ ଡୁରାଣ୍ଡ କପ୍ ଜିତିଛି? ଏହାର ସଠିକ୍ ଆନ୍ସରଟି ହେଉଛି FC Goa। ତ 2021ରେ ଡୁରାଣ୍ଡ କପ୍ କେଉଁ ଟିମ୍ ଜିତିଛି ନା FC Goa. Next, who has been appointed as Secretary General of Indian Steel Association? ତ ଇଣ୍ଡିଆନ୍ ଷ୍ଟିଲ୍ ଆସୋସିଏସନରେ ସେକ୍ରେଟାରୀ ଜେନେରାଲ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଆଲୋକ ସହାୟ। ତ ଇଣ୍ଡିଆନ୍ ଷ୍ଟିଲ୍ ଆସୋସିଏସନରେ ସେକ୍ରେଟାରୀ ଜେନେରାଲ ଭାବେ ଆଲୋକ ସହାୟ ଆପଏଣ୍ଟ ହେଇଛନ୍ତି। Next, the Antyodaya Diwas observed on which day in India? ତ ଇଣ୍ଡିଆରେ ଅନ୍ତ୍ୟୋଦୟ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି September 25. Next, the world's highest electric vehicle charging station has been inaugurated in which state? ୱାର୍ଲଡର highest electric vehicle charging station କେଉଁ ରାଜ୍ୟରେ ଉଦ୍ଘାଟନ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ହିମାଚଳ ପ୍ରଦେଶ। ତ କେବେ ଉଦ୍ଘାଟନ ହେଇଥିଲା ନା ସେପ୍ଟେମ୍ବର 23, 2021ରେ। ତାର ହାଇଟ୍ କେତେ ନା ହାଇଟ୍ ହେଉଛି 500 foot. Next, who is the author of the book 400 Days? 400 days ବୁକ୍ର ଅଥର କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ଚେତନ ଭଗତ। ତ 400 ଡେଜ୍ ବହିର ଲେଖକ ହେଉଛନ୍ତି ଚେତନ ଭଗତ। Next, name the winners of the 2021 Nobel Prize in Chemistry. ତ 2021ରେ କେମିଷ୍ଟ୍ରିରେ ନୋବେଲ ପ୍ରାଇଜ୍ କିଏ ଜିତିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି Benjamin List and David MacMillan. Next, the World Cotton Day is observed annually on which day? World Cotton Day କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଅକ୍ଟୋବର 7। ଅକ୍ଟୋବର 7 ତାରିଖରେ ୱାର୍ଲଡ କଟନ୍ ଡେ ପାଳନ କରାଯାଏ। ତ ସମସ୍ତ ଇମ୍ପୋର୍ଟାଣ୍ଟ ଡେ ଆପଣମାନଙ୍କୁ ପଢ଼ିକି ଯିବା ପାଇଁ ପଡ଼ିବ, କାହିଁକିନା ଏଇଠାରୁ ଗୋଟିଏରୁ ଦୁଇଟି କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମରେ ଦେଖିବାକୁ ମିଳିବ। Next, who is the winner of the Nobel Prize in Literature 2021? Literature ହେଉଛି ସାହିତ୍ୟ। ତ 2021ରେ ସାହିତ୍ୟ ପାଇଁ ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଅବଦୁଲ ରାଜାକ ଗୁର୍ନା। 2021ରେ ଲିଟରେଚର ପାଇଁ ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି ନା ଅବଦୁଲ ରାଜାକ ଗୁର୍ନା। Next, how many sports persons have been selected for the Major Dhyan Chand Khel Ratna Award 2021? ତ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ 2021 ପାଇଁ କେତେ ଜଣ ସ୍ପୋର୍ଟସ୍ ପର୍ସନ୍ସ ସିଲେକ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି 12। ତ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ 2021 ପାଇଁ 12 ଜଣ ସ୍ପୋର୍ଟସ୍ ପର୍ସନ୍ସ ସିଲେକ୍ଟ ହେଇଛନ୍ତି। Next, who has authored the book AIIMS Mein Ek Jang Ladte Hue? AIIMS Mein Ek Jang Ladte Hue book କିଏ ଲେଖିଛନ୍ତି? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।